22 ବର୍ଷ ଧରି, 23 ବର୍ଷ ଧରି ବିଜେଡି ସରକାର କଣ ପାଇଁ ଯେ ମୁଁ ଏକ ନମ୍ବର ଚାଲିଛି, ଦାଦନ ଖଟିବା ବଢି ବଢି ଯାଉଛି। ଏଇଠି ସମସ୍ୟା 23 ବର୍ଷ ଭିତରେ ସମାଧାନ ହେଇପାରୁନାହିଁ। ତାରି ପାଇଁ ମଟର ସାଇକେଲ ଶୋଭାଯାତ୍ରା। ଆସିକି ଯଦି ରାଜଧାନୀ ମନା, ନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ କି ଭୋଟ ମନା, ନବୀନ କି ଭୋଟ ମନା।
କିନ୍ତୁ ଇଏ ପ୍ରତିବାଦ ଏଇଥିପାଇଁ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଚାରି ଚାରି ଥର ଯାଇକିରି ଭୁବନେଶ୍ୱର ଯିବାକୁ ଚେଷ୍ଟା କଲା ତାର ଦାବି ଉପସ୍ଥାପନ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ, 2016ରେ, 2018ରେ, 2019ରେ ଏବଂ 2022ରେ, ଇଏ 2022ରେ ବି 18 ତାରିଖ ଦିନ ସରକାର ରୋକିଲେ, ଭୁବନେଶ୍ୱର ଯିବାକୁ ଦେଲେ ନାହିଁ। ତେଣୁ ସେଇଥିପାଇଁ ଆମେ କଲ୍ ଦେଇଛୁ, ଯଦି ଚାଷୀକୁ ରାଜଧାନୀ ମନା ତାହେଲେ ବିଜେଡିକୁ ଭୋଟ ନା। ଏଇ ପ୍ରତିବାଦରେ ଇଏ ବାଇକ୍ ରାଲି ସଂଗଠିତ ହେଉଛି। ଗୋଟିଏ ଜିନିଷ ପାଇଁ, ଯଦି ରାଜଧାନୀକୁ ଚାଷୀ ଯିବେ ନାହିଁ ତାହେଲେ ବିଜେଡିକୁ ଭୋଟ ମନା, ଭୋଟ ନା, ଏଇ ପ୍ରତିବାଦରେ ରାଲି ସଂଗଠିତ।